କେଶପୁର କଲେଜରେ ଯୁବଗୋଷ୍ଠୀଙ୍କ ରକ୍ତଦାନ ଶିବିର, 411 ୟୁନିଟ୍ ରକ୍ତ ସଂଗ୍ରହ। କେଶପୁର କଲେଜ ପରିସରରେ ରବିବାର ଦିନ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶ୍ରୀକୃଷ୍ଣ ଚରଣପୁର ପଞ୍ଚାୟତ ସମିତି ରାଜୁ ତରାଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ରକ୍ତଦାନ ଶିବିରରେ ଖଲିକୋଟ ବ୍ଲକର ବିଭିନ୍ନ ଅଞ୍ଚଳରୁ ବହୁ ଯୁବକ ଯୋଗଦେଇ ସ୍ୱେଚ୍ଛାକୃତ ଭାବେ ନିଜର ରକ୍ତଦାନ କରିଥିଲେ। ଆଜିର ଏହି ଶିବିରରୁ ମୋଟ 411 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ବ୍ରହ୍ମପୁର ଏମ୍କେସିଜି ଓ ଭଞ୍ଜନଗର ରକ୍ତଭଣ୍ଡାର କର୍ମଚାରୀମାନେ ଉପସ୍ଥିତ ରହି ରକ୍ତ ସଂଗ୍ରହ କରିଥିଲେ। Bureau report, news today Odia.
Raju Tarai, ଏସ୍କେଶପୁର ସମିତି ସଭ୍ୟ।
କ'ଣ କହିବେ, ଆଜି ଯେଉଁ ଜୀବନବିନ୍ଦୁ କାର୍ଯ୍ୟକ୍ରମ କରିଥିଲେ, କେତେ ୟୁନିଟ୍ ରକ୍ତ ସଂଗ୍ରହ ହେଲା, କ'ଣ ଭିଜନ ରହିଛି?
ଭିଜନ ବୋଲେ ତ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଆଶା ରହିଛି ଯେ ଆମ ଓଡ଼ିଶାରେ କୌଣସି ବି ବ୍ୟକ୍ତି ରକ୍ତ ଅଭାବରୁ ମୃତ୍ୟୁବରଣ ନ କରନ୍ତୁ, ସେଥିପାଇଁ ସେମାନଙ୍କର ଯେଉଁ ଆମ ଜୀବନବିନ୍ଦୁ କାର୍ଯ୍ୟକ୍ରମ ରହିଛି, ସେଥିରେ ଆମେ ଆଜି ଗୋଟେ ବ୍ଲଡ଼ କ୍ୟାମ୍ପ କରିଥିଲୁ, ଯେଉଁଥିରେ ମଧ୍ୟ ଆମେ 400ରୁ ଉର୍ଦ୍ଧ୍ୱ ବ୍ଲଡ଼ ୟୁନିଟ୍ ସଂଗ୍ରହ କରିଛୁ। ଆଉ ଆମେ ଆଶା କରିବୁ ଯେ ଆମେ ଜୀବନ ବିନ୍ଦୁ ଯେଉଁଠି ବି କାର୍ଯ୍ୟକ୍ରମ ହେବ, ଆମେ ସବୁଠି ସେ ରହିବୁ ଆଉ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶାକୁ ପୂରଣ କରିବାକୁ ଚେଷ୍ଟା କରିବୁ।
କେତେ ୟୁନିଟ୍ ବର୍ତ୍ତମାନ ଟାର୍ଗେଟ ରହିଛି ଆଉ ଆଗକୁ ଆଉ ଆଗାମୀ ଦିନରେ ଏଇ କାର୍ଯ୍ୟକ୍ରମ, ଜୀବନବିନ୍ଦୁ କାର୍ଯ୍ୟକ୍ରମକୁ ଉତ୍ସାହ ସହ କରିବା ପାଇଁ ଆଶା ରଖିଛନ୍ତି?
ଦେଖନ୍ତୁ, ମୁଁ ତ ପ୍ରଥମ ଥର କରିଛି ଆଉ ଆଗରୁ ମଧ୍ୟ ଆମେ ଜୀବନବିନ୍ଦୁ କାର୍ଯ୍ୟକ୍ରମରେ ସହଯୋଗ କରିଥିଲୁ। ଆଉ ଆଜି ଆମେ ନିଜସ୍ୱ ଗୋଟେ 400 ୟୁନିଟ୍ କରିଛୁ, ତ ନିଶ୍ଚିତ ଭାବରେ ୟାକୁ କେମିତି ଆମେ 1000 ୟୁନିଟ୍ରେ ପୂରଣ କରିବୁ, ତାହାର ଲକ୍ଷ୍ୟ ରଖିଛୁ।
ଗୋଟେ କଥା କହିବା, ବହୁତ ଯୁବକମାନେ ଆଜି ଯେଉଁ ରକ୍ତଦାନ ଶିବିରରେ ଯୋଗ ଦେଇଛନ୍ତି, ମାନେ ବୟସ୍କ ବ୍ୟକ୍ତି ଆଉ ମହିଳାଙ୍କୁ ଛାଡ଼ିଦେଲେ ବହୁତ ଯୁବ ଶକ୍ତି ଆଜି ନିଜ ସ୍ୱଇଚ୍ଛାରେ ଆସିକି ରକ୍ତଦାନ ଶିବିର କ'ଣ କେମିତି ଉତ୍ସାହ ଭରିଛି ଯୁବ ଶକ୍ତି?
ଆପଣମାନେ ତ ପ୍ରଥମରୁ ଅଛନ୍ତି, ଦେଖୁଥିବେ, ଏଠି କେବଳ ଯୁବକମାନଙ୍କର ହିଁ ସମାହାର ଗୋଟେ ହେଇଥିଲା। ମୁଁ ତ ନିହାତି ଭାବରେ ପ୍ରଥମରୁ ଛାତ୍ର ଡିଷ୍ଟ୍ରିକ୍ଟ ଜେନେରାଲ ସେକ୍ରେଟାରୀ ଥିଲି ଗଞ୍ଜାମର, ତ ସେଥିପାଇଁ ମୋର ସବୁ ପୁରୁଣା ଭାଇମାନଙ୍କୁ ମୁଁ ଆମନ୍ତ୍ରଣ କରିଥିଲି ଆଉ ସମସ୍ତଙ୍କର ସହଯୋଗରେ ମୁଁ ଆଜି 400 ୟୁନିଟ୍ ଉର୍ଦ୍ଧ୍ୱ କରିପାରିଛି।
ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଇଚ୍ଛା ଅଛି କେହି ରକ୍ତ ଅଭାବରେ ମରିବେ ନାହିଁ, ସେଟାକୁ ଯୁବଶକ୍ତି ବର୍ତ୍ତମାନ ପ୍ରମାଣିତ କରି ଦେଖୁଛନ୍ତି।
ନିହାତି ଭାବରେ ତାର ପ୍ରମାଣ ଆପଣ ନିଜେ ପାଇସାରିଲେଣି ଯେ କେମିତି ତାଙ୍କର ଯେଉଁ ସ୍ୱପ୍ନକୁ ସାକାର କରିବା ପାଇଁ ଯୁବ ଶକ୍ତି ଆଗେଇ ଆସିଛନ୍ତି।
ପରିଚୟଟା?
ନିହାତି, ମୁଁ ଜିତେନ୍ଦ୍ର ପ୍ରଧାନ, ଗାଁ ରାମଚନ୍ଦ୍ରପୁର। ମୁଁ ପୂର୍ବତନ ବ୍ଲକ ସଭାପତି ଥିଲି ଛାତ୍ର ବିଜେଡ଼ିର।
କ'ଣ କହିବେ, ଆଜି ଯେଉଁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ହେଇଥିଲା, ସେଥିରେ ବହୁତ ଛାତ୍ର ମାନେ ଯୋଗ ଦେଇଥିଲେ, ବ୍ଲଡ଼ ଦେଇଥିଲେ, ତ କ'ଣ କହିବେ ଏହାକୁ ନେଇକି?
ନିହାତି ଭାବରେ ବର୍ତ୍ତମାନ ଯାହା ଦରକାର ସେଇଟା ହିଁ ଚାଲିଛି। ଯେଉଁ ଯୁବ ଓଡ଼ିଶା ଯୁବକମାନଙ୍କୁ ନେଇକି ଯେଉଁ ସ୍ୱପ୍ନ ଦେଖୁଛନ୍ତି, ସେଇଭଳି ଯୁବକମାନେ ହିଁ ଏଇ ସ୍ୱପ୍ନଟାକୁ ସାକାର କରିଛନ୍ତି।
ନବୀନ ପଟ୍ଟନାୟକଙ୍କର ସ୍ୱପ୍ନ ଯୁବକମାନେ ସାକାର କରିବା ପାଇଁ ଆଗେଇ ଆସୁଛନ୍ତି କି ବର୍ତ୍ତମାନ?
ନିହାତି ଭାବରେ, ଆପଣମାନେ ନିହାତି ଭାବରେ ଦେଖୁଥିବେ, ସକାଳଠୁ ଆଜି ଏଇ ସନ୍ଧ୍ୟା ପର୍ଯ୍ୟନ୍ତ ଯେତିକ ବି ବ୍ଲଡ ଡୋନେଟ୍ କରିଛନ୍ତି 400ରୁ ଉର୍ଦ୍ଧ୍ୱ, ସମସ୍ତଙ୍କର ଏଜ୍ ସବୁ ମାନେ ଲେଭେଲ ଏଜ୍ର, କେହି ବି ଜଣେ ବି ଏଜ୍ଡ ଆସିନାହାନ୍ତି। ସବୁ 25 ଟୁ 40 ଭିତରେ ଅଛନ୍ତି, ଦେଖିପାରୁଥିବେ ଆପଣ ନିହାତି ଭାବରେ।
କହିବା, ଯେଉଁ ରକ୍ତଦାନ କରିବା ପାଇଁ ଯେଉଁ ଗୋଟେ ଭୟ ରହିଛି ମନରେ ଯେ ରକ୍ତଦାନ କଲେ ଦେହ ସୁସ୍ଥ ହେଇଯିବ ବା ପୁରୁଣା କାଳିଆ ଲୋକ ଏହାକୁ ଗୋଟେ ଭିନ୍ନ ଢଙ୍ଗରେ ଦେଖୁଥିଲେ, କିନ୍ତୁ କହିବା ଯୁବ ସମାଜ ଆଜି ଗୋଟେ ଅଲଗା ପ୍ରକାର ଉଦାହରଣ ଦେଉଛନ୍ତି ସମାଜ।
ନିହାତି ଭାବରେ ଦେଖିପାରୁଥିବେ, କୌଣସି ପ୍ରକାରର ଦେହ ଅସୁସ୍ଥ ହଉନି। ମୁଁ ବି ନିଜେ ବହୁତ ଥର ବ୍ଲଡ ଡୋନେଟ୍ କଲିଣି। ଯୋଉଠି ବି ଜୀବନବିନ୍ଦୁ କାର୍ଯ୍ୟକ୍ରମ ହେଇଛି, ପ୍ରତି 6 ମାସ ବର୍ଷ ଭିତରେ 2-3 ଥର ପ୍ରତି ଜାଗାକୁ ଆମେ ପହଞ୍ଚୁଛୁ, ସମସ୍ତ ଭାଇମାନେ ମଧ୍ୟ ପହଞ୍ଚୁଛନ୍ତି।
କହିବା, ରକ୍ତଦାନ ଦ୍ୱାରା କିଛି ଜୀବନ ବଞ୍ଚି ଯାଉଛି?
ନିହାତି ଭାବରେ ବଞ୍ଚିବ ଭାଇ, ଏଥିରେ କହିବାର କିଛି ନାହିଁ। ଯୋଉଟା ଅଛି, ହଠାତ୍ କିନା ଦରକାର ପଡ଼ିଲା ଆଡ଼କୁ ବ୍ଲଡ଼, ନିହାତି ଭାବରେ ପିଲାମାନେ ଯେତିକି ବିଶ୍ୱାସ ରଖୁଛନ୍ତି ଆମ ଉପରେ ଯେ ଏଇଠି ରାଜୁ ଭାଇ ଅଛନ୍ତି, ତାଙ୍କୁ ଫୋନ କରିବା, ସେ ତାଙ୍କ ସାହାଯ୍ୟ ଦ୍ୱାରା ବ୍ଲଡ଼ ହେଇପାରୁଛି, ସେଇ ବିଶ୍ୱାସ ରଖିକି ଆଜି 400 ୟୁନିଟ୍ ହେଇପାରିଛି।